Hello friends, welcome back to my YouTube channel Unique Food with Rima. ଆଜି ମୁଁ ତିଆରି କରିବାକୁ ଯାଉଛି ଗୋଟେ ସୁଇଟ୍ ଡିଶ୍, ଯାହାକୁ ଖାଇବାକୁ ସମସ୍ତଙ୍କୁ ବହୁତ ଭଲ ଲାଗେ ଆଉ ତିଆରି କରିବାକୁ ବହୁତ ହି ସହଜ। ଆଜି ମୁଁ ଏଇ ରେସିପିଟିକି ବାସ୍ ଖାଲି ଦୁଇଟି ସାମଗ୍ରୀ ନେଇ ତିଆରି କରିଛି। ଆପଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୁଁ କେମିତି ତିଆରି କରିଛି ସେଇ ପ୍ରୋସେସ୍ରେ ଗୋଟେ ଥର ନିହାତି ଟ୍ରାଏ କରନ୍ତୁ। ଟ୍ରାଏ କଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନେଇ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ କିଛି ବି ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଆସିଯିବ। ଏବେ ଚାଲନ୍ତୁ ଆମ ରେସିପି ଷ୍ଟାର୍ଟ କରିନେବା। ସେଥିପାଇଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସାଇବା। ସେଥିରେ 2 କପ୍ ଚିନି ପକାଇ ନେବା। ପ୍ରଥମେ ଆମେ ଚେସନି ତିଆରି କରିବା, ଯାହାକୁ ଆମେ ଶିରା ବି କହିଥାଉ। ଦେଖନ୍ତୁ, ଏଠି ମୁଁ 2 କପ୍ ଚିନି ପକାଇ ନେଉଛି। ସେଥିରେ ଏବେ ପାଣି ଦେବା। ଯେଉଁ କପ୍ରେ ଆମେ ଚିନି ନେଇଛେ, ସେଇ କପ୍ରେ 3 କପ୍ ପାଣି ବ୍ୟବହାର କରିବା। ଆପଣ ଏଠି ଦେଖିପାରୁଥିବେ, ମୁଁ ପାଣିକୁ ଦେଇଦେଉଛି। ପାଣି ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ଏମିତି ଟିକେ ଗୋଳେଇବା ଆଉ ଗ୍ୟାସ୍ର ଫ୍ଲେମ୍ ଏଠି ମିଡ଼ିୟମ୍ ରଖିବା। ଦେଖନ୍ତୁ, ଏଠି ମୁଁ ଗୋଳେଇ ନେଉଛି। ଏବେ ସେଥିରେ ମୁଁ ଅଳ୍ପ ଟିକେ ଗୁଜୁରାତିର ଗୁଣ୍ଡ ପକାଇ ନେଉଛି। ଗୁଜୁରାତି ଗୁଣ୍ଡ ବିନା ବି ଆପଣ ଆକୁ ତିଆରି କରିପାରିବେ, ବାସ୍ ଖାଲି ବାସ୍ନା ଆସିବା ପାଇଁକା ଏଇଟା ମୁଁ ଆଡ଼୍ କରିଛି। ଏବେ ସେଥିରେ ଆମେ ଟିକେ ୟେଲୋ ଫୁଡ଼୍ କଲର୍ ପକାଇ ନେବା। ଆ ଦ୍ୱାରା ଦେଖିବାକୁ ବହୁତ ସୁନ୍ଦର ଦେଖାଯାଇଥାଏ, କିନ୍ତୁ ଆର କୌଣସି ବି ଟେଷ୍ଟ ନଥାଏ। ଆ ବିନା ବି ଆପଣ ଚାହିଁଲେ ତିଆରି କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ଆକୁ ପକାଇ ନେଇଛି ଆଉ ଆକୁ ଭଲ ଭାବରେ ଗୋଳେଇ ନେବା। ଆମେ ସେ ପର୍ଯ୍ୟନ୍ତ ଏମିତି ଗୋଳେଇବା ଯେପର୍ଯ୍ୟନ୍ତ ଇଏ ଟିକେ ଇଠା ଇଠା ନ ଲାଗିଯାଉଛି। ଆପଣ ଏଠି ଦେଖିପାରୁଥିବେ, ଇଏ ଟିକେ ଇଠା ଇଠା ଲାଗିଲାଣି। ଏବେ ଆକୁ ଆମେ ଆଉ ଟିକେ ଗୋଳେଇ ନେବା। ଏବେ ଆର କଭର ବନ୍ଦ କରି ଆକୁ ଗୋଟେ ସାଇଡ଼୍ରେ ରଖିନେବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଆର କଭର ବନ୍ଦ କରି ଗୋଟେ ସାଇଡ଼୍ରେ ରଖିନେଉଛି। ଏବେ ଆଉ ଗୋଟେ ପ୍ୟାନ୍ ବସାଇ ନେବା ଆଉ ସେଥିରେ ଟିକେ ଘିଅ କି ତେଲ ଲଗାଇ ନେବା। ଦେଖନ୍ତୁ, ଏଠି ମୁଁ ତେଲ ଲଗାଇ ନେଇଛି। ଆପଣ ଚାହିଁଲେ ଘିଅ ବି ଲଗାଇ ପାରିବେ। କଢ଼େଇର ଚାରିପଟେ ଭଲ ଭାବରେ ଏମିତି ତେଲକୁ ଲଗାଇ ନେବା। ତେଲ ଲଗାଇ ସାରିଲା ପରେ ସେଥିରେ ଆମେ ଗୋଟେ କପ୍ କ୍ଷୀର ଆଡ଼୍ କରିବା। ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ କପ୍ କ୍ଷୀରକୁ ଏମିତି ପକାଇ ନେଉଛି। ଏବେ ଆକୁ ଆମେ ଟିକେ ଏମିତି ଗୋଳେଇ ନେବା ଆଉ ଗୋଟେ ଫୁଟଣି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। କ୍ଷୀର ଟିକେ ଫୁଟି ଆସିଲେ ଆମେ ସେଥିରେ ସୁଜି ଆଡ଼୍ କରିବା। ଏଠି ଆପଣ ଦେଖିପାରୁଥିବେ, କ୍ଷୀର ଟିକେ ଫୁଟି ଆସିଲାଣି। ଏବେ ସେଥିରେ ଆମେ ସୁଜି ପକାଇବା। ସେଥିପାଇଁକା ମୁଁ ଆଗରୁ ସୁଜିକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି। ଆପଣଙ୍କ ପାଖରେ ଯଦି ପତଳା ସୁଜି ଅଛି ତ ଗ୍ରାଇଣ୍ଡିଙ୍ଗ କରିବା କିଛି ଆବଶ୍ୟକ ନାହିଁ। ଏଠି ଆପଣ ଦେଖିପାରୁଥିବେ, ମୁଁ ସୁଜିକୁ ଗ୍ରାଇଣ୍ଡିଙ୍ଗ କରି ନେଇଛି। ଇଏ କେତେ ପତଳା ହେଇଯାଇଛି। ଏବେ ଆମେ ଏଇ ସୁଜିକୁ ଅଳ୍ପ ଅଳ୍ପ ସେଇ କ୍ଷୀରରେ ମିଶାଇବା। ମନେ ରଖିବେ, ଏକା ସହିତ ସୁଜି ଗୁଡ଼ିକ ପକାଇବେନି। ବାସ୍ ଖାଲି ଅଳ୍ପ ଅଳ୍ପ ଟିକେ ଗୋଟେ ହାତରେ ପକାଇବେ ଆଉ ଗୋଟେ ହାତରେ ଏମିତି ଚଲେଇବେ, ଯାହାଦ୍ୱାରା କି ସେ ଭଲ ଭାବରେ କ୍ଷୀର ସହିତ ମିଶିବ। ଯଦି ଆପଣ ଏକା ସହିତ ପକାଇଦେବେ, ତାହେଲେ ତା ଭିତରେ ଲମ୍ସ ରହିଯିବ ଆଉ ବିଲକୁଲ ବି ଆମର ଗୋଲାପଜାମୁ ଭଲସେ ତିଆରି ହେବନି। ଦେଖନ୍ତୁ, ଏଠି ମୁଁ ସୁଜିକୁ ପକାଇ ନେଉଛି ଆଉ ସୁଜିକୁ ପକାଇ ସାରିଲା ପରେ ତା ଥିକନେସ୍ କେତେ ବି କମିଯାଇଛି। ଆକୁ ଆମେ ସେ ପର୍ଯ୍ୟନ୍ତ ଏମିତି ଗୋଳେଇବା ଯେପର୍ଯ୍ୟନ୍ତ ଇଏ ଆପେ ଆପେ ପ୍ୟାନ୍ରୁ ଛାଡ଼ିବାକୁ ନ ଲାଗିଛି। ଏଠି ଆପଣ ଦେଖିପାରୁଥିବେ, ଇଏ ପ୍ୟାନ୍ରୁ ଛାଡ଼ିବାକୁ ଲାଗିଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ମୁଁ ପ୍ଲେଟ୍କୁ କାଢ଼ି ନେଇଛି ଆଉ ଆକୁ ଏବେ ଆମେ ଅଳ୍ପ ଟିକେ ତେଲ ପକାଇ ଭଲ ଭାବରେ ଚକଡ଼ି ନେବା। ଯଦି ଆମେ ଏଇ ଗରମ ଅବସ୍ଥାରେ ଆକୁ ଭଲସେ ଚକଡ଼ି ଦେବା, ତା ଭିତରେ ଯଦି କିଛି ବି ଲମ୍ସ ଥିବ, ତାହେଲେ ସେ ସବୁ କିଛି ମିଶିଯିବ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଅଳ୍ପ ଟିକେ ତେଲ ବି ହାତରେ ଲଗାଇ ନେଇଛି। ଆକୁ ଭଲ ଭାବରେ ଏମିତି ଚକଡ଼ି ନେବା। ଚକଡ଼ି ନେଇ ସାରିଲା ପରେ ତାକୁ ଏମିତି କଭର୍ କରି 2 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ସେହି ସମୟରେ ଚାଲନ୍ତୁ ଗ୍ୟାସ୍ ଅନ୍ କରି ଗୋଟେ କଢ଼ାଇ ବସାଇ ନେବା ଆଉ ସେଥିରେ ତେଲ ପକାଇ ତେଲକୁ ଗରମ ହେବାକୁ ଦେବା। ଦେଖନ୍ତୁ, ଏଠି ମୁଁ ତେଲ ପକାଇ ନେଇଛି। 2 ମିନିଟ୍ ଏଠି ହେଇଯାଇଛି। ଏବେ ଚାଲନ୍ତୁ ଆମ ଡୋକୁ ଚେକ୍ କରିନେବା। ଏଠି ବଢ଼ିଆ ସେ do soft ହେଇଯାଇଛି। ଏବେ ଆମେ ହାତରେ ଆଉ ଟିକେ ତେଲ ଲଗାଇ ତାର ଛୋଟ ଛୋଟ ବଲ୍ସ ତିଆରି କରିବା। ଦେଖନ୍ତୁ, ଏଠି ମୁଁ ହାତରେ ତେଲ ଲଗାଇ ନେଇଛି ଆଉ ଛୋଟ ଛୋଟ ବଲ୍ସ ବି ତିଆରି କରୁଛି। ଯେମିତି ଆମେ ଗୋଲାପଜାମୁନର ବଲ୍ସ ତିଆରି କରିଥାଉ, ସେଇଭଳିଆ ଆକୁ ତିଆରି କରିନେବା। ମନେ ରଖିବେ, ଏଇ ବଲ୍ସ ଗୁଡ଼ିକ ବହୁତ ପ୍ଲେନ୍ ତିଆରି କରିବେ। ଯଦି ଆପଣ ଆ ଉପର ଖଦଡ଼ା ରଖିବେ, ତାହେଲେ ଇଏ ତେଲରେ ପଡ଼ିବା ମାତ୍ରେ ଫାଟିବାକୁ ଲାଗିବ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ବଲ୍ସ ତିଆରି କରିନେଇଛି ଆଉ ସେମ୍ ପ୍ରୋସେସ୍ରେ ବାକି ସବୁକୁ ବି ତିଆରି କରିନେଇଛି। ଏବେ ଚାଲନ୍ତୁ ଆକୁ ଫ୍ରାଏ କରିନେବା। ଏଠି ମୁଁ ଆଗରୁ ତେଲ ଗରମ ହେବା ପାଇଁ ବସାଇଥିଲି। ତେଲ ବି ଗରମ ହେଇଗଲାଣି। ଏବେ ଆକୁ ଆମେ ସାବଧାନର ସହ ତେଲରେ ପକାଇ ନେବା। ତ ଏଠି ଆପଣ ଦେଖନ୍ତୁ, ମୁଁ କେମିତି ପକାଉଛି। ସବୁଗୁଡ଼ିକ ବଲ୍ସ ପକାଇ ସାରିଲା ପରେ ତାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପ୍ରାୟ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଏ କରିବା। ଏଠି ମୁଁ ସବୁଗୁଡ଼ିକ ବଲ୍ସ ପକାଇ ନେଇଛି। ଏବେ ଏମିତି ଚାମଚ ସାହାଯ୍ୟରେ ତାକୁ ଏମିତି ଲୋଟେଇ ଲୋଟେଇ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆଉ ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ହିଁ ରଖିବେ। ଯଦି ଆପଣ ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ, ତାହେଲେ ଏ ଉପର ଆଡ଼ୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ, କିନ୍ତୁ ଭିତରୁ ବିଲକୁଲ ବି ସିଝିନଥିବ। ଏଠି 5ରୁ 6 ମିନିଟ୍ ପ୍ରାୟ ହେଇଗଲାଣି। ଆପଣ ଦେଖିପାରୁଥିବେ, ଆର କଲର୍ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଗଲାଣି। ଏବେ ଆକୁ ଆମେ ଆଉ 2-3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଏ କରିବା। ଆପଣ ଦେଖିପାରୁଥିବେ, ମୁଁ ଏଠି ଆରପଟ ସାଇଡ଼୍ରେ ଗୋଲାପଜାମୁ ଶିରାକୁ ଗରମ ହେବା ପାଇଁ ବସେଇଛି। ଇଏ ଟିକେ ଗରମ ହେଇଗଲେ ଆମେ ଏଥିରେ ଗୋଲାପଜାମୁ ଗୁଡ଼ିକ ପକାଇବା।
ତ ଏଠି ଆମର ଗୋଲାପଜାମୁ ପୁରା ରେଡ଼ି ହେଇସାରିଲାଣି। ଏବେ ଆକୁ ତେଲରୁ ଛାଣି ନେବା। ଛାଣି ସାରିଲା ପରେ ଆମେ ତାକୁ ଶିରାରେ ପକାଇ ନେବା। ତ ଦେଖନ୍ତୁ, ଏଠି ମୁଁ ଶିରାରେ ପକାଇ ନେଉଛି ଆଉ ସେମ୍ ପ୍ରୋସେସ୍ରେ ବାକି ଗୁଡ଼ିକ ବି ଏମିତି କରି ପକାଇ ନେବା। ଆପଣ ଦେଖିପାରୁଥିବେ, ଆମ ଗୋଲାପଜାମୁ ଗୁଡ଼ିକ ସବୁଗୁଡ଼ିକ ଶିରାରେ ପଡ଼ି ସାରିଲାଣି। ଇଏ ବିଲକୁଲ ଏବେ ରେଡ଼ି ହେଇସାରିଲାଣି। ଆକୁ ଏବେ ଆମେ ଥଣ୍ଡା କରି ଗୋଟେ ବାଉଲକୁ କାଢ଼ି ନେବା। ଦେଖନ୍ତୁ, ଏ ଗୋଲାପଜାମୁ ପୁରା ଥଣ୍ଡା ହେଇଗଲାଣି। ଏବେ ଆକୁ ଗୋଟେ ବାଉଲକୁ କାଢ଼ି ନେବା। ତ ଆପଣମାନେ ଦେଖିଲେ ନା, ଆକୁ ତିଆରି କରିବା କେତେ ସହଜ। ବାସ୍ ଖାଲି 2ରୁ 3ଟି ସାମଗ୍ରୀ ନେଇ ମୁଁ ଆକୁ ତିଆରି କରିଛି। ତ ଆଜିର ଏ ସୁପର ଟେଷ୍ଟି ରେସିପିକୁ ଆପଣ ନିହାତି ଗୋଟେ ଥର ଟ୍ରାଏ କରନ୍ତୁ ଆଉ ଟ୍ରାଏ କଲା ପରେ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଇଏ କେତେ ବଢ଼ିଆ ସେ ନରମ ହେଇଛି। ତ ଆପଣ ଦେଖିପାରୁଥିବେ, ଇଏ କେତେ ବଢ଼ିଆ ସେ ନରମ ହେଇଛି। ଆଶା କରୁଛି ଆଜିର ଏ ସୁଇଟ୍ ଗୋଲାପଜାମୁନ ରେସିପି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ରେସିପିଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ମୋର ଭିଡ଼ିଓ ତଳେ ଗୋଟେ ଲାଇକ୍ର ବଟନ୍ କ୍ଲିକ୍ କରିନେବେ। ଆଉ ମୋ ଚ୍ୟାନେଲକୁ ଯଦି ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଆସିଯିବ।